ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ଫ୍ରିଜ୍ କ୍ଲିନ୍ର ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରେ ଯାହା ଥିଲା ସବୁ କାଢ଼ି ଦେଇଛି ଆଉ ମ୍ୟାଟ୍ ମଧ୍ୟ କାଢ଼ି ଦେଇଛି ଫ୍ରିଜ୍ର। ଆଉ ଏଠି କାଲି ରାତିରେ ଫ୍ରିଜ୍ ବନ୍ଦ ଥିଲା, ତ ସେଥିପାଇଁ ପାଣି ବହୁତ ହେଇଯାଇଛି, ତ ତାକୁ ବି ମଧ୍ୟ ହାତରେ କାଢ଼ିଦେଲି। ତ ମୁଁ ଏଠି ଫ୍ରିଜ୍ କ୍ଲିନ୍ କରିବା ପାଇଁ ମୁଁ ନୋ ମାସ୍କର ଗୋଟେ ୟୁଜ୍ କରେ। ତ ଆପଣମାନେ ଚାହିଁଲେ ବିନା ପଇସା ଖର୍ଚ୍ଚରେ ଆପଣମାନେ ଲେମ୍ବୁ, ଖାଇବା ସୋଡ଼ାକୁ ମିଶାଇକି ୟୁଜ୍ କରିପାରିବେ, ନହେଲେ ସାମ୍ପୋ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଶସ୍ତା, ସୁନ୍ଦର ଆଉ ମଜବୁତ ମଧ୍ୟ ହେବ। ତ ତାପରେ ମୁଁ ସବୁଆଡ଼େ ଟିକେ ଟିକେ ପକେଇକି ଗୋଟେ ଟାଉଲକୁ ଓଦା କରିକି ସବୁଆଡ଼େ ଭଲ ଭାବରେ ପୋଛି ଦେଇଛି। ଆଉ ଦେଖନ୍ତୁ, କେତେ ପାଣି ମଧ୍ୟ ବାହାରୁଛି। ଆଉ ଫ୍ରିଜ୍ରେ ସବୁବେଳେ ମ୍ୟାଟ୍ ୟୁଜ୍ କରିବେ। ମ୍ୟାଟ୍ ୟୁଜ୍ କରିବା ଦ୍ୱାରା ଜମା ବି ଫ୍ରିଜ୍ ଅସନା ହେବନି, ଯେଉଁ ତା'ର ଗ୍ଲାସ୍ ଗୁଡ଼ା ଥାଏ। ତାପରେ ମୁଁ ଭିତର ସଫା କରିସାରିଲା ପରେ ଡୋର୍ରୁ ମଧ୍ୟ ସଫା କରିଦେଉଛି, ଗୋଟି ଗୋଟି କାଢ଼ିକି ଗୋଟି ଗୋଟିକି ସଫା କରିଦେଉଛି, ଯାହାଦ୍ୱାରା କି ଜମା ବି ଘରେ ଜମା ହେବନି। ଆପଣମାନେ ମଧ୍ୟ ସେୟା କରିବେ, ଗୋଟେ ଗୋଟେ କାଢ଼ିକି ହିଁ ଧୋଇଦେଲା, ସଫା କଲା ପରେ ଯାଇ ଗୋଟେ ଗୋଟେ ଥୋଇବେ, ନହେଲେ ଘର ସାରା ପୁରା ଜିନିଷ ଜମା ହେଇଯିବ। ତାପରେ ସଫା କରିସାରିଲା ପରେ ମ୍ୟାଟ୍କୁ ମଧ୍ୟ ଭଲ ଭାବରେ ପୋଛିକି ପକାଇଦେଲି ଫ୍ରିଜ୍ରେ। ଯଦି ଆପଣ ମ୍ୟାଟ୍ କିଣିବା ପାଇଁ ଚାହୁଁଥିବେ, ତାହେଲେ ଅନଲାଇନ୍ରୁ ମଧ୍ୟ ବାଏ କରିପାରିବେ। ଅନଲାଇନ୍କୁ ଯାଇକି ଆପଣ ସର୍ଚ୍ଚ କରିବେ କି ଫ୍ରିଜ୍ କଭର୍, ତ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ତ ଭିତର ପୋଛି ସାରିଲା ପରେ ବାହାର ମଧ୍ୟ ବହୁତ ଭଲ ଭାବରେ ମୁଁ ପୋଛି ଦେଇଛି। ପୋଛି ସାରିଲା ପରେ କିଛି ସମୟ ପାଇଁ ଫ୍ରିଜ୍କୁ ଖୋଲା କରିଦେଇଥିଲି। ଆଉ ଏବେ ଆସିକି ସବୁତକ ଜିନିଷ ଯେଉଁଠି ଯେଉଁଠି ରହିବା କଥା ଫ୍ରିଜ୍ରେ ଥୋଇ ଦେଉଛି। ଆଉ ଗିନାରେ ମଧ୍ୟ କଞ୍ଚା ଲଙ୍କା ବହୁତ ସୁନ୍ଦର ଦେଖାଯାଉଛି, ତ ତାକୁ ମଧ୍ୟ ରଖିଦେଇଛି। ଖାଲି ସେତିକି ନୁହେଁ, ଫ୍ରିଜ୍ରେ ଆମର ମଧ୍ୟ ଏଠି ଉପରେ ପଡ଼ିବା ପାଇଁ କିଛି କଭର୍ ମଧ୍ୟ ରହିଛି, ଆଉ ତା'ର ହ୍ୟାଣ୍ଡରେ ଲାଗିବା ପାଇଁ ମଧ୍ୟ କିଛି ଗୋଟେ କଭର୍ ରହିଛି, ତ ସେଟା ବି ମୁଁ ୟୁଜ୍ କରିଛି ଆଉ ନେଇଛି। ଆଉ ତାପରେ ଫ୍ରିଜ୍ ଉପରେ ଆମର ମଧ୍ୟ ବହୁତ ଗୁଡ଼ିଏ ଫୁଲ ଥୁଆ ହେଇ ସଜଡ଼ା ହେଇକି, ତ ତାକୁ ମଧ୍ୟ ରଖିଦେଇଛି। ତ ବହୁତ ସୁନ୍ଦର ମିଳେ ଏ ମ୍ୟାଟ୍ ଆଉ ଏ କଭର୍।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇ ଯେଉଁ କାଲି ମୁଣ୍ଡରେ ଲଗେଇଥିଲି, ତ ଆଜି ସଫା କରିସାରିଲାଣି, ତ କେତେ ସୁନ୍ଦର ଦେଖାଯାଉଛି, ମୁଣ୍ଡରୁ ପାଣି ଛାଡ଼ିନି। ତ ଗାଧେଇକି ଆସି ସାରିଲାଣି। ଆପଣମାନଙ୍କ ସହ ଫ୍ରିଜ୍ କ୍ଲିନ୍ର ଭିଡ଼ିଓ ସେୟାର କରିଥିଲି। ଯଦି ଭଲ ଲାଗୁଥାଏ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ତ ଚାଲନ୍ତୁ, ତାପରେ କ'ଣ କରିବି? ଗାଧେଇକି ପଳେଇ ଆସିଲାଣି। ଆଜି ଯେହେତୁ ସଂକ୍ରାନ୍ତି, ଯାଉଛି ଠାକୁର ପୂଜିବି ଆଉ ତାପରେ ମନ୍ଦିର ଯିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ବ୍ୟବଧାନ ପରେ ଆପଣମାନଙ୍କ ସହ ଦେଖାହେଉଛି। ଟାଇମ୍ 12:30 ହେଇଗଲାଣି। ଆଉ ଏଠି ଆମର ମାନେ ଯେଉଁ ହୋମଟା ହୁଏ ଘରେ, ତ ସେଥିପାଇଁ ମୁଁ ସବୁଯାକ ସଜାଡ଼ିକି ରଖିଦେଇଛି। ଏଠି ଭୋଗ ରହିଛି, ଏଠି ଆମର ଚନ୍ଦନ ଗୁଣ୍ଡ, ଏଠି କଦଳୀ ଦୁଇଟା, ଫୁଲ, ତାପରେ ଏଠି ଗୁଡ଼ ଓ ଅରୁଆ ଚାଉଳ ରହିଛି, ପାନ ଦୁଇଟା ଅଛି, ଗୁଆ ଦୁଇଟା, ଆଉ ବରକୋଳି, ଦୁବ, ତାପରେ ଆମ୍ବ ଡାଳ, ଅଟା, ପାଣି ଦୁଇଟା ଢାଳରେ ରଖିଦେଇଛି, ଘିଅ, ତାପରେ ଦୀପ ରହିଛି, ଆମ୍ବ କାଠ, ବାଲି ଏମିତି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କେଉଁ ନନା ମଧ୍ୟ ପଳେଇ ଆସିଲେଣି ଆଉ ହୋମ ଷ୍ଟାର୍ଟ ହେଇଗଲାଣି। ତ ମୁଁ କ'ଣ ପାଇଁ କହିଲି କି ଏଥିରେ କ'ଣ କ'ଣ ଦରକାର, କାରଣ ଯେଉଁମାନେ ହୋମ କରିବା ପାଇଁ ଚାହୁଁଥିବେ, ତ ମୁଁ ସେଥିପାଇଁ ହିଁ କହିଲି, ହଁ, ଏ ଏ ଜିନିଷ ଦରକାର। ତ ଆପଣମାନଙ୍କ ପାଖରେ ଥିବା ଅଞ୍ଚଳରେ ଥିବା ନନାଙ୍କୁ କହିପାରିବେ, ସେ ଆସିକି ଆପଣଙ୍କର ହୋମ କରିବେ। ତାପରେ ତାଙ୍କ ଦକ୍ଷିଣା ଆଉ ତାଙ୍କୁ ଦେବାକୁ ପଡ଼ିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।